କୁଆଁରୀ ମା। ଝିଅଟିର ବୟସ 8 କି 10 ବର୍ଷ ହେବ। ଛିଣ୍ଡା ମଇଳା ଗାମୁଛା ଖଣ୍ଡେ ଦେହରେ ଗୁଡ଼େଇ ହୋଇଥାଏ। ମୁଣ୍ଡରେ ଚୁଟିଗୁଡ଼ାକ ଧୂସର ଅସଜଡ଼ା। ଦେହରେ ମଳି ଜମାଟ ବାନ୍ଧିଛି। କିନ୍ତୁ ଠାକୁର ତାକୁ ସୁନ୍ଦର ରୂପଟିଏ ଦେଇଛନ୍ତି। ତା ଘର କୋଉଠି, ତା ବାପା କିଏ ପଚାରିଲେ କିଛି କୁହେନି। ହସିଦେଇ ଚାଲିଯାଏ। ହାତରେ ଲେଖାଥିଲା ଯମୁନା। ଏ ବୟସରୁ କାହିଁକି ପାଗେଳୀ ହୋଇଗଲା କେଜାଣି? କେତେଦିନ ହେଲା ଆସି ଆମ ଗାଁରେ ରହୁଛି। କାହାରିକୁ କିଛି କୁହେନି। ଖାଇବାକୁ ଯାଚିଲେ ଇଚ୍ଛା ହେଲେ ଖାଏ, ନହେଲେ ଚୁପଚାପ ଚାଲିଯାଏ। ରାତି ହେଲେ କାହା ଦାଣ୍ଡ ବାରଣ୍ଡା କି ଗଛ ମୂଳେ ଶୋଇପଡ଼େ। ଯମୁନା ଆମ ଗାଁରେ ରହିବା 10-12 ବର୍ଷ ହୋଇଗଲା। ଯୌବନର ପ୍ରଥମ ପାହାଚରେ ସେ ପାଦ ଦେଲା। ତାର ପ୍ରତ୍ୟେକ ଅଙ୍ଗରେ ଖେଳିଲା ଯୌବନର ଉତ୍ତାଳ ତରଙ୍ଗ। କୋଉ ନରରାକ୍ଷସ ଲୋଲୁପ ଦୃଷ୍ଟି ତା ଉପରେ ପଡ଼ିଲା କେଜାଣି, ସେ ହୋଇଗଲା ଗର୍ଭବତୀ। ତାର ଚାଲିଚଳନ ଦେଖି ଗାଁ ସ୍ତ୍ରୀଲୋକମାନେ ଟୁପୁରୁ ଟାପୁରୁ ହେଲେ। କିଏ ତାର ଏତେ ବଡ଼ ସର୍ବନାଶ କରିଛି? ତା ନାଁ ପଚାରିବାରୁ କିଛି ନ କହି ଖାଲି କାନ୍ଦେ। ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା। ସେଦିନ ରାତି ଡ୍ୟୁଟି ସାରି ସକାଳୁ ସକାଳୁ ମୁଁ କାରଖାନାରୁ ଫେରୁଥାଏ। ବହଳ କୁହୁଡ଼ି ସାରା ଅଞ୍ଚଳ ଘେରି ରହିଥାଏ। ସେ କୁହୁଡ଼ି ଭେଦ କରି ମୋ ସାମ୍ନାକୁ ଆସୁଥିଲା ଗୋଟିଏ ନାରୀ। ପାଖରେ ପହଞ୍ଚି ଦେଖିଲି ସେ ଆଉ କେହି ନୁହେଁ, ଯମୁନା। କିନ୍ତୁ ଏ କ'ଣ, ଯମୁନା ଟଳି ଟଳି ଆସୁଛି। ତା ଲୁଗାପଟା ରକ୍ତ ଜୁଡ଼ୁବୁଡ଼ୁ। ତାର ହେଇଛି କ'ଣ? ସାଇକେଲରୁ ଓହ୍ଲାଇ ପଡ଼ି ପଚାରିଲି। ସେ କହିଲା, ତୁ ଯା ଯା, ଆଗରେ କାଳିଆ କୁକୁର ଜଗେଇ ଦେଇ ଆସିଛି, ଦେଖିବୁ ଯା। ତା କଥା ମୁଁ କିଛି ବୁଝିପାରିନଥାଏ। କିଛି ବାଟ ଯାଇ ଦେଖିଲି ସଦ୍ୟଜାତ ଶିଶୁଟିଏ କାକର ଭିଜା ଘାସ ଉପରେ ଶୋଇ କାନ୍ଦୁଛି। ଗୋଟିଏ କାଳିଆ କୁକୁର ତା ପାଖରେ ଠିଆ ହୋଇଛି। ଜୋର ଥଣ୍ଡା ପଡ଼ିଥାଏ। ବ୍ୟାଗରୁ ଗାମୁଛା ବାହାର କରି ପିଲାଟିକୁ ଘୋଡ଼ାଇ ଦେଲି। ହେଲେ ମୁଁ ବଡ଼ ଅଡ଼ୁଆରେ ପଡ଼ିଗଲି। ଜିଅନ୍ତା ମଣିଷ ଛୁଆଟିକୁ ଛାଡ଼ିଦେଇ ଯିବି କେମିତି? ନେଇପାରିବିନି। ଗୋଟେ ପାଗେଳି ପୁଅକୁ ପୋଷ୍ୟପୁତ୍ର କରିବାକୁ ନେଇ ଆସିଛି। ପାଗେଳି ଛୁଆ ଯେ ପାଗଳ ନ ହେବ ଏକଥା କିଏ କହିବ? ତା ବାପା କିଏ, ଜାତି ଗୋତ୍ର କ'ଣ କିଏ ଜାଣେ? ଚୁପଚାପ ଯାଇ ତାକୁ ଯୋଉଠି ଆଣିଥିଲୁ ସେଇଠି ଥୋଇଦେଇ ଯା। ତାକୁ କୁକୁର ବିଲୁଆ ଖାଆନ୍ତୁ, ସେ ମରୁ। ନହେଲେ ଏ ଟୋକା ଛୁଆଟିକୁ ନେଇଯାଉନି। ବାହା ନ ହୋଇ ବାପା ହେଇଯିବ। ମୁଁ କହିଲି, ବୁଝିଲି ଭାଉଜ, ମୁଁ ନବାର ହେଇଥିଲେ ତୁମକୁ ଏତେ ଖୋସାମତ କରିବାକୁ ପଡ଼ିନଥାନ୍ତା। ସାହିରୁ କେତେଜଣ ସ୍ତ୍ରୀଲୋକ ଆସି ଛୁଆଟିକୁ ଗାଧୁଆ ପାଧୁଆ କରି ଗାଈ କ୍ଷୀର ଟିକେ ତା ପାଟିରେ ଦେଲେ। କହିଲେ, ମାଧବୀ, ତୁ ଏହାକୁ ଆଦରି ନେ। ତୋ ପାଇଁ ଏ ଠାକୁରର ଦାନ। ନେ, ଏହାକୁ ଛାତିରେ ଧରି କ୍ଷୀର ଦେବାକୁ ଚେଷ୍ଟା କର। ଦେଖିବୁ, ତୁ ଯଦି ଏହାକୁ ପ୍ରକୃତରେ ମାଆର ମମତା ଦେବୁ, ସତକୁ ସତ ସେ ଛାତିରୁ କ୍ଷୀର ଝରିବ। ମୁଁ କହିଲି, ଭାଉଜ, ପୁଅକୁ ମୋତେ ଦିଅ, ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବି। ମାଧବୀ ଭାଉଜ କହିଲେ, ମୋ ପୁଅକୁ ମୁଁ ଦେବିନି। ସେ ଅନାଥ ନୁହେଁ, ମୁଁ ତା ମା। ଛୁଆକୁ ଧରି କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲେ। ପୁଅର ନାଁ ଥିଲା ମାନସ। ମାନସ ବଡ଼ ହେଲା, ପାଠ ପଢ଼ିଲା। ଦିନେ ଜାଣିବାକୁ ପାଇଲା ମଦନା ଆଉ ମାଧବୀ ସେ ପ୍ରକୃତ ବାପା ମା ନୁହନ୍ତି। ତାର ମା ହେଉଛି ପାଗେଳି ଯମୁନା। ଏ କଥା ମାଧବୀକୁ ପଚାରିଲା। ମାଧବୀ ମାନସର କଥା ଶୁଣି ଚମକି ପଡ଼ିଲା। ମିଛ କଥା, ଆମେ ହେଉଛୁ ବୋଲି ତୋର ବାପା ମା। ମାନସ କହିଲା, ଯମୁନା ପାଗେଳି କିଏ? ମଦନ ଭାଇନା କହିଲା, ମାଧବୀ, ପୁଅ ବଡ଼ ହୋଇଗଲାଣି, ପାଠଶାଠ ପଢ଼ି ଖୁବ୍ ପଢ଼ିଲାଣି, ସତ କଥାଟା କହିଦେ। ମାଧବୀ ଏକା ଅଜଣା ଆଶଙ୍କାରେ ଥରି ଉଠିଲା। କହିଲା, ପୁଅ, ତୁ ଯାହା ଶୁଣିଛୁ ସବୁ ସତ। ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ? ମାନସ କହିଲା, ବୋଉ, ତୁ ଏମିତି କ'ଣ କହୁଛୁ? ତୁମେ ତ ମୋର ବାପା ବୋଉ, ପର କରିଦେବି କେମିତି? ମାନସୀ ମେଧାବୀକୁ ସିନା ଏକଥା କହିଲା, ହେଲେ ତା ଆଖିର ଦୁଇଟା ଖୋଜି ବୁଲୁଥିଲା ତା ଜନ୍ମକଲା ମା ଯମୁନାକୁ। ମାନସ ସରକାରୀ ଚାକିରି କଲା ପରେ ମଦନ ଭାଇର ସଂସାର ବେଶ୍ ସୁରୁଖୁରୁରେ ଚାଲିଲା। ମାଧବୀ ଭାଉଜ ପୁଅକୁ ବାହା କରି ବୋହୂ ଆଣିବା ପାଇଁ ବେଳେ ମଦନା ଭାଇ ସହ ଖୁବ୍ ଝଗଡ଼ା କରୁଥିଲା। ମାନସ କହେ, ବୋଉ, ତୁ କ'ଣ ବୁଢ଼ୀ ହେଇଗଲୁଣି? ବୋହୂ ଆଣିବାକୁ ଏତେ ତରତର କାହିଁକି? ମାଧବୀ କହେ, ତୁ କୋଉଠି ବୁଝିବୁ ମାଆର ମନ କଥା, ପାଗଳାଟା। ଏ ହସ ଖୁସି ତାଙ୍କର ବେଶୀ ଦିନ ରହିଲା ନାହିଁ। କୋଉଠୁ ଗୋଟେ ଅଚିହ୍ନା ରୋଗ ଗାଁକୁ ଆସିଲା ଯେ ବହୁତ ଲୋକ ମରିଗଲେ। ମଦନ ଭାଇ, ମାଧବୀ ଭାଉଜ ବି ସେ ରୋଗର ଶିକାର ହୋଇଗଲେ। ବାପା ବୋଉକୁ ହରାଇ ମାନସ ଦୁଃଖରେ ଭାଙ୍ଗି ପଡ଼ିଲା। ଅଫିସ ଯିବା ବାଟରେ ଦିନେ ଗୋଟେ ବୁଢ଼ୀ ମାନସ ଗାଡ଼ି ଆଗକୁ ଯାଇ ପିଟି ହୋଇଗଲା। ମୁଣ୍ଡରେ ଜୋର ଆଘାତ ଲାଗି ବେହୋସ ହୋଇଗଲା। ମାନସ ଡେରି ନକରି ସଙ୍ଗେ ସଙ୍ଗେ ମେଡ଼ିକାଲକୁ ନେଇଗଲା। 2 ଦିନ ପରେ ବୁଢ଼ୀର ଚେତା ଫେରିଲା। ହଠାତ୍ ଚିତ୍କାର କଲା ଉଠିଲା, ମୋ ପୁଅ କୋଉଠି? ତାକୁ ନେଇ ଆସ, ନହେଲେ କୁକୁର ଖାଇଦେବ। ଡାକ୍ତର ମାନସକୁ କହିଲେ, ଦୁଃଖ କରିବାର କିଛି ନାହିଁ, ବୁଢ଼ୀ ଚେତା ଫେରି ଆସିଛି। ଯମୁନା ଘରକୁ ଫେରିଲା ପରେ ମୁଁ ମଦନା ଭାଇ ଘରକୁ ଗଲି। ଦେଖିଲି ସେ ସ୍ତ୍ରୀ ଲୋକ ହାତରେ ଲେଖାଥିଲା ଯମୁନା। ମୁଁ କହିଲି, ମାନସ, ଏ ଆଉ କେହି ନୁହେଁ, ତୋ ଜନ୍ମ କଲା ମା ଯମୁନା। କିଛି ଦିନ ପରେ ଯମୁନା ଭଲ ହୋଇଗଲା। ମାନସ ତା ମା ପରିଚୟ ପାଇଲା, ହେଲେ ତାର ବାପା ମା କିଏ? ଯମୁନାକୁ ଦେଖିବାକୁ ତା ଦାଣ୍ଡରେ ପ୍ରବଳ ଭିଡ଼। ସେ ଭିଡ଼ ଭିତରୁ ଜଣେ ବୟସ୍କ ଲୋକ ଆଗକୁ ଆସି ଯମୁନାର ପାଦ ଧରି କହିଲା, ମୋତେ ଶାସ୍ତି ଦେ ଯମୁନା, ମୁଁ ତୋର ସର୍ବନାଶ କରିଛି। ତୋ ପୁଅର ବାପା ଆଉ କେହି ନୁହେଁ, ମୁଁ ନିଜେ। ମୋତେ ଶାସ୍ତି ଦେ। ମୋ ପାପ କର୍ମ ପାଇଁ ଆଜି ମୋ ବଂଶରେ କେହି ନାହାନ୍ତି। ପୁଅ, ସ୍ତ୍ରୀ ସମସ୍ତେ ଅଚିହ୍ନା ରୋଗରେ ଶିକାର ହୋଇଯାଇଛନ୍ତି। ଯମୁନା କହିଲା, ହଁ, ମୋର ମନେ ପଡ଼ୁଛି, ସେଦିନ କଳା କିଟିକିଟି ଅନ୍ଧାର ରାତିରେ ତୁମେ ସବୁ ମୋର ଯାହା କଲ, ତୁମକୁ ପ୍ରକୃତରେ ଶାସ୍ତି ଦେବା କଥା। ହେଲେ ଆଜି ମୋ ପୁଅର ବାପାର ପରିଚୟ ପାଇ ସବୁ କଥା ଭୁଲି ଯାଇଛି। ତୁମେ ମୋ ସାମ୍ନାକୁ ଚାଲିଯାଅ। ଗାଁର ମୁରବୀ ଲୋକେ କହିଲେ, ମୋ ମାଆରେ, ଯାହା ତ ହେବାର ଥିଲା ହେଇଗଲା। ଠାକୁରଙ୍କ ଦୟାରୁ ତୋତେ ଆଉ କେଉଁ କୁଆଁରୀ ମା ଭଳି ନିନ୍ଦା ଅପବାଦ ସହିବାକୁ ହେବନି। ଆମେମାନେ ନିଷ୍ପତ୍ତି ନେଇଛୁ, ଏବେ ସେ ତୋ ମଥାରେ ସିନ୍ଦୁର ଦେଇ ପିନ୍ଧାଇ ଦେବ, ସ୍ତ୍ରୀର ମାନ୍ୟତା ଦେବ। ତାହା ହିଁ ହେଲା। ମାନସ ତାର ପିତୃ ପରିଚୟ ପାଇଗଲା। ଏଇଠି ଶେଷ ହେଲା ଗୋଟେ କୁଆଁରୀ ମାର ଷ୍ଟୋରି।